Hello everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକା ସେସନ୍ ଆମେ ଦେଖୁଛନ୍ତି ଏକ୍ସରସାଇଜ୍ 5C ର କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 8ରେ କହିଲା, ଗୋଟେ ସରଳ ପ୍ରିଜିମ୍ର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା ଯଦି 1.5 ମିଟର ହେଉଛି, ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡିଟରମାଇନ୍ କର। ଗିଭେନ୍ କ'ଣ ଦେଇଦେଲା? √3 equal to 1.732 put କର, ରାଇଟ୍? ସୋ ଦେଖ, ପ୍ରିଜିମ୍ର ଭୂମିର ବାହୁର ଦୈର୍ଘ୍ୟ ଦେଇଛି 50 ସେଣ୍ଟିମିଟର, ବଟ୍ ତାର ଉଚ୍ଚତା କେତେ ହେଇଛି? 1.2 ମିଟର। ତ ଆମେ କ'ଣ କରିବା? 1.2 ମିଟରକୁ କନଭର୍ଟ କରିଦେବା ସେଣ୍ଟିମିଟରରେ, ମଲ୍ଟିପ୍ଲାଏ କରିଦେବା 100, ହେଇଯିବ 120 ସେଣ୍ଟିମିଟର। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, which is equal to କ'ଣ? ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ହଁ କି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ ଭୂମିର କ୍ଷେତ୍ରଫଳ ଇଣ୍ଟୁ 2 ହେଇଯିବ ଆମର ଫାଇନାଲ୍ ଆନ୍ସର। ଭୂମିର ପରିସୀମା କେତେ ବାହାରିବ? ଯେହେତୁ ଦେଇଛି ଭୂମିର ଗୋଟେ ସମବାହୁ ତ୍ରିଭୁଜ ଆଉ ଯାହାର ଇଚ୍ ବାହୁର ଦୈର୍ଘ୍ୟ ହେଇଛି 50 ମିଟର, ତାହେଲେ ଭୂମିର ପରିସୀମା ହେଇଯିବ 3 ଇଣ୍ଟୁ 50, ତା ସହିତ ମଲ୍ଟିପ୍ଲାଏ ହେବ height 120 centimeter plus √3 divide by 4 into 50 into 50। ଭୂମିର କ୍ଷେତ୍ରଫଳ, ଗୋଟେ ସମବାହୁ ତ୍ରିଭୁଜର ଭୂମିର କ୍ଷେତ୍ରଫଳ ହେଉଛି √3 by 4 into a square, ହଁ କି ନାହିଁ? ଯେଉଁଥିରେ ଏର ଭ୍ୟାଲ୍ୟୁ ହେଉଛି ଗୋଟେ ସାଇଡ଼ର ଲେନ୍ଥ। ସାଇଡ଼୍ ହେଉଛି 50, ତ 50ର square, 50 into 50 into 2, correct? ତ ୟାକୁ ସିମ୍ପ୍ଲିଫାଇ କଲେ ଆସିଯିବ କ'ଣ? ଦେଖ, ଏଇଟା 120 ଗୁଣନ 3 ହେଇଯିବ 360, 360 ଇଣ୍ଟୁ 50 ହେଇଯିବ 18,000 ପ୍ଲସ୍ √3 ଇଣ୍ଟୁ 25 ଇଣ୍ଟୁ 50। ଓକେ, ୟାକୁ ସିମ୍ପ୍ଲିଫାଇ କଲେ ହେଇଯିବ 18,000 plus 1.732 into 1250 and ୟାକୁ ପୁରା ସିମ୍ପ୍ଲିଫାଇ କଲେ ଆସିଯିବ 20165 ସ୍କୋୟାର ସେଣ୍ଟିମିଟର। କ୍ୱେଶ୍ଚନର କନସେପ୍ଟ କିଛି ନୁହେଁ, ବାସ୍ ଖାଲି ଇଆଡ଼ୁ ସାଇଡ଼ର କାଲକୁଲେସନ୍, ଅଯଥା କାଲକୁଲେସନ୍ ଅଛି। ତା ପାଇଁ ଟେନସନ୍ ନେବାର ନାହିଁ। ଏକ୍ଜାମ୍ରେ ଏଇ ଟାଇପ୍ର question are less likely to come. ଯଦି ବି ଆସିବ, ଏଠି ରୁଟ୍ ଥ୍ରୀର ଭ୍ୟାଲ୍ୟୁକୁ ଆଜ୍ it is ରଖିକି ତୁମ ଆନ୍ସର୍ଟା ଲେଖିଦେବ। ଠିକ୍ ଅଛି? ତ ଏଠି ଆମକୁ ଜାଣିବାର ଥିଲା ଯେ ଗୋଟେ ସମବାହୁ ତ୍ରିଭୁଜର ଏରିଆ ମାନେ କେମିତି ଫାଇଣ୍ଡ ଆଉଟ୍ କରିବା, ଯାହାର ଫର୍ମୁଲା ହେଉଛି √3 by 4 into a square। ଯଦି ତୁମେମାନେ ଏଇଟା ଜାଣିଛ, ତାହେଲେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା ପୁରାପୁରି ଇଜି। ଠିକ୍ ଅଛି? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.